ରାଜ୍ୟ ପୋଲିସକୁ ନୂଆ ସିଏମଙ୍କ କଡ଼ା ନିର୍ଦ୍ଦେଶ। ଜନସାଧାରଣଙ୍କୁ ଦିଅ ତ୍ବରିତ ନ୍ୟାୟ। ନ୍ୟାୟ ପାଇଁ ଥାନାକୁ ଆସୁଥିବା ବ୍ୟକ୍ତିଙ୍କୁ ନିରାଶ କରନାହିଁ। ଆଇନଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ଏଭଳି କଡ଼ା ତାଗିଦ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୟ ଦିନ ୧୧ଟା। ସିଏମଙ୍କ ନିର୍ଦ୍ଦେଶ ଅନୁଯାୟୀ ପହଞ୍ଚିଥିଲେ ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ସମେତ ଗୃହ ବିଭାଗର ସ୍ବତନ୍ତ୍ର ସଚିବ ସନ୍ତୋଷ ବାଲା, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନଶୃଙ୍ଖଳା ଏଡିଜି ଆରକେ ଶର୍ମାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ। ଏହାପରେ ଏହି ବଛା ବଛା ଅଫିସରଙ୍କ ସହ ଆଇନଶୃଙ୍ଖଳା ସ୍ଥିତି ଉପରେ ହୋଇଥିଲା ମାନସ ମନ୍ଥନ। ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ପୋଲିସ କିଭଳି ଗୁଣାତ୍ମକ ସେବା ଯୋଗାଇ ପାରିବ ତା ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ସମସ୍ତଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ସହ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ପୋଲିସର ସ୍ଥିତି ଉପରେ ପଚାରିଲେ, ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ, ଲୋକଙ୍କର ଯାହା ବି କମ୍ପ୍ଲେନ୍ ଅଛି ଶୁଣିବେ, ଏକ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ।
କେବଳ ଏତିକି ନୁହେଁ, ଆସନ୍ତା ଜୁଲାଇ ୧ରୁ ଲାଗୁ ହେବାକୁ ଥିବା ନୂଆ ଭାରତୀୟ ସଂହିତା ଆଇନର କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କାରଣ ଦେଶରେ ପ୍ରଚଳିତ 1861ର ବ୍ରିଟିଶ ଆଇନକୁ ରଦ୍ଦ କରି ଏବେ ଲାଗୁ ହେବାକୁ ଯାଉଛି ତିନୋଟି ନୂଆ ଆଇନ। ଇଣ୍ଡିଆନ୍ ପେନାଲ କୋଡ୍ ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା, କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଅର ପରିବର୍ତ୍ତେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆସିବ ଭାରତୀୟ ସାକ୍ଷୀ ଅଧିନିୟମ। ଏଥିରେ ପୂର୍ବରୁ 511ଟି ସେକ୍ସନ ରହିଥିବା ବେଳେ ଏବେ 358ଟି ସେକ୍ସନ ରହିବ ଏବଂ 175ଟି ସେକ୍ସନ ସଂଶୋଧନ କରାଯିବ। ଏ ସମ୍ପର୍କରେ ରାଜ୍ୟ ପୋଲିସ କିଭଳି ପ୍ରସ୍ତୁତ ରହିଛି ସେ ନେଇ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନିଶ୍ଚିତ ନୂତନ ଭାବରେ ଯେତେବେଳେ ରାଜର ଦାୟିତ୍ୱ ନେଉଛନ୍ତି, ସେତେବେଳେ ପୋଲିସ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର କର୍ମଚାରୀମାନଙ୍କୁ ଏ ସମ୍ପର୍କରେ ସାଧାରଣ ଭାବରେ ଗୋଟିଏ ଦିଗ୍ଦର୍ଶନ ଦେବା ଉଚିତ ଏବଂ ଏହା ମଧ୍ୟ ଜନସାଧାରଣଙ୍କୁ ସାହାଯ୍ୟ କରିବ।
2022ର ଏନ୍ସିଆରବିର ତଥ୍ୟ କହୁଛି, ରାଜ୍ୟରେ ପୂର୍ବ ବର୍ଷଗୁଡ଼ିକରେ ଆଇନଶୃଙ୍ଖଳା ସ୍ଥିତି ଉଦ୍ବେଗଜନକ ରହିଛି। 7327ଟି ଅସଦାଚରଣ, 14ଟି ଦୁଷ୍କର୍ମ ଓ ହତ୍ୟା ମାମଲା ସହ ମହିଳା ବିରୋଧୀ ହିଂସାରେ ଓଡ଼ିଶା 4 ନମ୍ବର ସ୍ଥାନରେ ରହିଛି। ସେହିପରି 8240ଟି ଶିଶୁ ନିର୍ଯାତନା ଓ ଅପହରଣ ମାମଲା ସହ ମାନବ ଚାଲାଣ, ଚୋରି, ଡକାୟତି, ରାହାଜାନି, ହତ୍ୟା ଏବଂ ସାଇବର କ୍ରାଇମର ସ୍ଥିତି ବି ରାଜ୍ୟରେ ଚିନ୍ତାଜନକ ରହିଛି। ଏଭଳି ଅପରାଧିକ ପୃଷ୍ଠଭୂମି ଉପରେ ଆଜି ପୋଲିସ ବିଭାଗ ସହ ନୂଆ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଏବଂ କଡ଼ା ନିର୍ଦ୍ଦେଶକୁ ନେଇ ନାନା ଚର୍ଚ୍ଚା ହେଉଛି।
କହିଛନ୍ତି ଭଲ କଥା, ଏଇଟା ଗୋଟେ ପଜିଟିଭ ମେସେଜ ଦେବ, ଲୋକଙ୍କ ଭିତରେ ଗୋଟେ ଭରସା ସୃଷ୍ଟି କରିବ, ପୋଲିସ ଉପରେ ମଧ୍ୟ ଏଇଟା ଗୋଟେ ଅଙ୍କୁଶ ହେବ ଏବଂ କାର୍ଯ୍ୟକାରୀ କରିବା ପାଇଁକି ମଧ୍ୟ ଗୋଟେ ପ୍ରଣାଳୀ ସ୍ଥିର କରିବାକୁ ପଡ଼ିବ।
ନୂଆ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ପରେ ରାଜ୍ୟ ପୋଲିସ ବିଭାଗ ଏବେ କେତେ ତତ୍ପର ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅତୁଲ୍ୟ ବାଉତ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।